ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ବିଜାନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ପୋଲିସ। ଗୁରୁବାର ବିଳମ୍ବିତ ରାତିରେ ଅଭିଯୁକ୍ତ ଜଣକ ନାବାଳିକାକୁ ଘରେ କେହି ନଥିବା ସୁଯୋଗ ପାଇ ଦୁଷ୍କର୍ମ କରିଥିଲା। ଏନେଇ ଜାଣିବା ପରେ ପରିବାର ଲୋକେ ବୀରମହାରାଜପୁର ଥାନାରେ ଏତଲା ଦେଇଥିଲେ। ଏହାପରେ ବୀରମହାରାଜପୁର ପୋଲିସ ଅଭିଯୁକ୍ତ ଦିଲୀପ ମିଶ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସେହିପରି ଆପଣ ଯେଉଁ ରୁଗୁଡ଼ିପାଲିର ଯେଉଁ ବହୁଚର୍ଚ୍ଚିତ ରେପ୍ କେସ୍, ଯେଉଁ ମାଇନର ଝିଅକୁ ନେଇ ରେପ୍ କରିଥିଲେ ଦିଲୀପ ମିଶ୍ର, ସେ କେସ୍ ମଧ୍ୟ ପୋଲିସ ରେଡ୍ କରି ତାକୁ ଧରିବା ପାଇଁ ସକ୍ଷମ ହୋଇଛି। ଦେଖନ୍ତୁ, ଘଟଣା ହେଇଥିଲା 31 ତାରିଖ ଦିନ, ସେ ରିପୋର୍ଟ 2 ଦିନ ପରେ ଦେଇଥିଲେ। ସେ 2 ଦିନ ସମୟ ମଧ୍ୟରେ ଏକ୍ୟୁଜ୍ ଫେରାର ହେଇଥିଲେ ଏବଂ ସେଇ ସମୟ ମଧ୍ୟରେ ଯେତେବେଳେ ପୋଲିସ ଖବର ଆସିଲା, ପୋଲିସ ହାତରେ କୌଣସି ଖବର ନଥିଲା ଯେ ଏକ୍ୟୁଜ୍ କୋଉଠି ଅଛନ୍ତି ବୋଲିକରି। ଆମେ ବହୁତ ଚେଷ୍ଟା କରିକି ଟିମ୍ ଫର୍ମେସନ୍ କରି ଏକ୍ୟୁଜ୍ ଧରିବା ପାଇଁ ସକ୍ଷମ ହେଇଛୁ।
ଦିନକୁ ଦିନ ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କଟକ ଜିଲ୍ଲା ଆଠଗଡ଼ର ଉପଜିଲ୍ଲାପାଳଙ୍କ ଅଫିସରୁ 4 ଜଣ କର୍ମଚାରୀ ଏବଂ ତହସିଲ ଅଫିସରୁ 6 ଜଣ କର୍ମଚାରୀ ଚିହ୍ନଟ ହେବା ପରେ ତତ୍ପର ହୋଇଛି ପ୍ରଶାସନ। ଉଭୟ ଅଫିସକୁ 3 ଦିନ ପାଇଁ ସଟ୍ଡାଉନ୍ କରିବା ସହିତ ସେଠାରେ ବିଶୋଧନ କରାଯାଉଛି। ଏହି ତହସିଲର ଜଣେ ଷ୍ଟାଫ୍ ସ୍ୱାବ୍ ଦେଇ ହୋମ୍ କ୍ୱାରେଣ୍ଟିନ୍ ନ ରହି ଆଠଗଡ଼ ତହସିଲଦାର ଏବଂ ପୋଲିସ ସହ ମିଶି ବଜାରରେ ଫାଇନ୍ କାଟୁଥିଲେ। ତେବେ ପରେ ସେ ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନର ମୁଣ୍ଡବ୍ୟଥା ବଢ଼ିଛି। ସେପଟେ ଉପଜିଲ୍ଲାପାଳଙ୍କ ଅଫିସର କେତେକ କର୍ମଚାରୀଙ୍କ କୋଭିଡ ଟେଷ୍ଟ କରାଯାଇଛି। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଦୁର୍ଗାବଜାର ନିକଟରୁ ପୋଲିସ 500 ବୋତଲ ବିଦେଶୀ ମଦ ଜବତ କରିଛି। ଚୋରା ମଦ ବେପାର ଅଭିଯୋଗରେ ପୋଲିସ 2 ଜଣ ବେପାରୀଙ୍କୁ ଗିରଫ କରିଛି। ଚୋରା ମଦ ବିକ୍ରି ସମ୍ପର୍କରେ ପୋଲିସ ଖବର ପାଇ ଦୁର୍ଗାବଜାର ନିକଟରେ ଥିବା ଅନନ୍ତ ମହାରଣାଙ୍କ ଘର ଉପରେ ଚଢ଼ାଉ କରିଥିଲା। ସେଠାରେ ଏକାଧିକ କାର୍ଟୁନରେ ଥିବା 104 ଲିଟର ବିଦେଶୀ ମଦ ସହିତ 5000ରୁ ଅଧିକ ଟଙ୍କା ପୋଲିସ ସିଜ୍ କରିଛି। ଗିରଫ ହୋଇଥିବା ଦୁଇ ବେପାରୀଙ୍କ ନାମରେ ପୂର୍ବରୁ ମଧ୍ୟ ଚୋରା ମଦ କାରବାର ନେଇ ମାମଲା ଥିବା କହିଛନ୍ତି ଥାନାଧିକାରୀ।
ଆଉ ପୂର୍ବରୁ ବି ଆମର ଜଗତସିଂହପୁର ଥାନାରେ ସେମାନଙ୍କ ନାଁରେ ଏକାଧିକ କେସ୍ ଅଛି। ତାପରେ ପୁଣି ସେ ଚୋରା ମଦ କାରବାର କରୁଥିବା ବିଷୟରେ ଆମକୁ ସୂଚନା ମିଳିଥିଲା ଆଉ ଆମେ ତାଙ୍କର ଗତିବିଧି ଉପରେ ନଜର ରଖିଥିଲୁ। ଗତକାଲି ସନ୍ଧ୍ୟାବେଳେ ଆମର ଗୋଟେ ଟିମ୍ ସେଠି ରେଡ୍ କରିଥିଲେ। ତାଙ୍କର ଯେଉଁ ଘର ପାଖାପାଖି ସେ ଗେଟ୍ ଅଛି, ଗେଟ୍ ଭିତରକୁ ପଶିଥିଲେ ଆଉ ସେଠି ସେ ଗୋଟେ ସେଡ୍ କରିକି ମଦ ରଖିକିରି ବିକ୍ରି କରୁଥିଲେ। 104 ଲିଟର ବିଦେଶୀ ମଦ ଜବତ କରିବା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ସେଲ୍ ପ୍ରୋସିଡ୍ ପାଖାପାଖି 5500 ଟଙ୍କା ଜବତି ହେଇଛି ଏବଂ ସେଇ ସମ୍ପୃକ୍ତ ଦୁଇ ଭାଇ ଅନନ୍ତ ମହାରଣା ଓ ହେମନ୍ତ ମହାରଣାଙ୍କୁ ଗିରଫ କରାଯାଇଛି।
ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପାଥୋଲୋଜି ବିଭାଗର ଏଲ୍ଟି ଭାବରେ କାର୍ଯ୍ୟରତ କରୋନା ଯୋଦ୍ଧା ଅର୍ଜୁନ ବେହେରାଙ୍କର ପରଲୋକରେ ମେଡିକାଲ କର୍ମଚାରୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଏଥିସହିତ ମେଡିକାଲରୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ କରାଯାଇଛି। ଗତ ରବିବାର ଦିନ ଅର୍ଜୁନ ବେହେରା କରୋନାରେ ଆକ୍ରାନ୍ତ ହୋଇ ପାରଳାଖେମୁଣ୍ଡି କୋଭିଡ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁବାର ତାଙ୍କର ମୃତ୍ୟୁ ହୋଇଥିଲା। ମୋହନା ମେଡିକାଲର ଜଣେ ଡାକ୍ତର ଏବଂ ଜଣେ କର୍ମଚାରୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇ କାଳିଆପଟା ସ୍ଥିତ କୋଭିଡ କେୟାର ସେଣ୍ଟରରେ ଚିକିତ୍ସାଧୀନ ଅଛନ୍ତି।
ପ୍ରଥମେ ତାଙ୍କ ପୁଅ, ବାପ ପୁଅଙ୍କୁ ଇନଫେକ୍ସନ ହେଲା ଅଡ଼ବାରୁ। ପୁଅ ଏଇ ଯେ ଡାକ୍ତର ଆମର ଅଡ଼ବା ପିଏଚସିର MON। ତାପରେ ପୁଅ ବାପା ପୁଅ ଏକାଠି ରହୁଥିଲେ, ହୁଏତ ସେଠି ପ୍ରାଇମେରୀ କଣ୍ଟାକ୍ଟରେ ଆସି ତାଙ୍କୁ ବି ଇନଫେକ୍ସନ ହେଇଗଲା। ହେଲା କିନ୍ତୁ ଆଣ୍ଟିଜେନ୍ ତାଙ୍କର ପଜିଟିଭ ନଥିଲା ପ୍ରଥମ ମୂଳରୁ। ତାପରେ 2 ଦିନ ପରେ ସେଟା ପଜିଟିଭ ହେଲା, ଯେତେବେଳେ ସେ ସିରିୟସ୍ ହେଇଗଲେ ପଜିଟିଭ ହେଲା। RT-PCR ଆମେ ପଠେଇ ଦେଇଥିଲୁ, ସେଟା ବି ପଜିଟିଭ ହେଲା। ତେଣୁ କରୋନାରେ ସେ ମୃତ୍ୟୁବରଣ କରିଥିବାରୁ ଆମେ ବହୁତ ଦୁଃଖିତ। ତାଙ୍କର ବହୁତ କମ ବୟସ, ବିଚରା ସବୁବେଳେ ଖଟୁଥିଲେ, ଜୀବନ ଦଉଥିଲେ କୋଭିଡ ୱାରିୟର ହିସାବରେ।
ଗଜପତି ଜିଲ୍ଲା ମୋହନା ବ୍ଲକ ରାଇଝୁକା ଗାଁରେ ଅଗ୍ନିକାଣ୍ଡରେ 3 ପରିବାରର 9 ବଖରା ଘର ପୋଡ଼ି ନଷ୍ଟ ହୋଇଛି। ମୋହନା ବ୍ଲକ ରାଇଝୁକା ଗାଁର ସୁରେନ୍ଦ୍ର ନାୟକ, ପବିତ୍ର ନାୟକ ଏବଂ ପ୍ରଫୁଲ୍ଲ ନାୟକଙ୍କର ପରିବାର ଲୋକେ ଚାଷ କାମ ପାଇଁ ବାହାରକୁ ଯାଇଥିବା ବେଳେ ନିଆଁ ଲାଗିଯାଇଥିଲା। ଏନେଇ ଖବର ପାଇ ମୋହନା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଅଗ୍ନିକାଣ୍ଡରେ ଜଣେ ଛାତ୍ରୀଙ୍କର ଦଶମ ବୋର୍ଡ ପରୀକ୍ଷା ସାର୍ଟିଫିକେଟ୍ ସମେତ ସମସ୍ତ ଆସବାବପତ୍ର ମଧ୍ୟ ପୋଡ଼ି ନଷ୍ଟ ହୋଇଛି। 3 ପରିବାର ଗରିବ ଶ୍ରେଣୀର ହୋଇଥିବା ବେଳେ ସେମାନଙ୍କୁ ସହାୟତା ଦେବା ଲାଗି ଦାବି ହୋଇଛି।
ମୋର ବୋର୍ଡ ଏକ୍ଜାମର ସାର୍ଟିଫିକେଟ ସବୁ ପୋଡ଼ି ଯାଇଛି। ମୁଁ କେମିତି କରିବି, କଣ ହେବି, କୁଆଡ଼େ ଯିବି? ମୋର 10th କ୍ଲାସରେ ସବୁ ସାର୍ଟିଫିକେଟ, ମୋର ଆଧାର କାର୍ଡ, ସବୁ ଡକୁମେଣ୍ଟ ଥିଲା। ମୁଁ ନଥିଲି, ଆମେ ଗରିବ ଲୋକ, ମୁଁ କାମକୁ ଯାଇଥିଲି, ଆସିଲା ବେଳକୁ ମୋର ଡକୁମେଣ୍ଟ ସବୁ ପୋଡ଼ି ଯାଇଛି।
ଆମେ ରାଇଜୁକା ଗ୍ରାମରେ ନିଆଁ ଲାଗିଥିବା ହେତୁ ଆମ ଖବର ପାଇ ଆମେ ରାଇଜୁକା ଗ୍ରାମରେ ଆସି ପହଞ୍ଚିଲୁ। ପହଞ୍ଚିବା ଭିତରେ ସାମାନ୍ୟ ଟିକେ ଟିକେ ନିଆଁ କହୁଳୁଥିଲା। ତାକୁ ଆମେ ଆମର MF ଦ୍ୱାରା ନିଆଁକୁ ଲିଭାଇଲୁ, ସମ୍ପୂର୍ଣ୍ଣ ନିଆଁକୁ ଲିଭେଇଲୁ। ସେଥିରେ ସୁରେନ୍ଦ୍ର ନାୟକଙ୍କ 3 ବଖରା, ଆଉ ପ୍ରଫୁଲ୍ଲ ନାୟକଙ୍କ 3 ବଖରା, ପବିତ୍ର ନାୟକଙ୍କ 3 ବଖରା, ତାଙ୍କର ଧାନ, ଚାଉଳ, ଲୁଗା ପଟା, ଅନ୍ୟାନ୍ୟ ଜିନିଷ ଗୁଡ଼ାକ କ୍ଷତିଗ୍ରସ୍ତ ହେଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କରୋନାରୁ ସୁସ୍ଥ ହୋଇଥିବା ଅନୁଗୁଳ ଜିଲ୍ଲାର 4 ଜଣ ବ୍ୟକ୍ତି ରାଜଧାନୀର କ୍ୟାପିଟାଲ ହସ୍ପିଟାଲରେ ପ୍ଲାଜମା ଦାନ କରିଛନ୍ତି। ପ୍ଲାଜମା ଥେରାପିର ଦାୟିତ୍ୱରେ ଥିବା ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ବ୍ୟକ୍ତିମାନେ ପ୍ଲାଜମା ଦାନ କରିବାକୁ ଆସିଥିଲେ।
ସେଠାରେ ପ୍ଲାଜମା ଦାତାଙ୍କୁ ଉତ୍ସାହିତ କରାଯାଇଥିଲା। କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀଧର ସାହୁ, ବ୍ଲଡ ବ୍ୟାଙ୍କର ଡକ୍ଟର ଦେବାଶିଷ ମିଶ୍ର ଏହି ଅବସରରେ ଉପସ୍ଥିତ ଥିଲେ। କୋଭିଡ କଟକଣା ସମୟରେ କଲେଜରେ ରିଆଡମିସନ ଫିକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମୟୂରଭଞ୍ଜ ଜିଲ୍ଲା ନୁଦରିହା ମେଘାସନ ଯୁକ୍ତ 3 ମହାବିଦ୍ୟାଳୟରେ ଫି ବୃଦ୍ଧିକୁ ଛାତ୍ରଛାତ୍ରୀ ବିରୋଧ କରିଛନ୍ତି। ପ୍ରତିବାଦରେ କଲେଜ ଫାଟକ ଆଗରେ ଛାତ୍ରଛାତ୍ରୀ ଧାରଣା ଦେବା ସହିତ ତୁରନ୍ତ ଏହାକୁ ବନ୍ଦ କରିବାକୁ ଦାବି କରିଛନ୍ତି। ଏହାପରେ କଲେଜ କର୍ତ୍ତୃପକ୍ଷ ଫି ବୃଦ୍ଧି ଉପରେ ବିଚାର କରାଯିବ ବୋଲି କହିବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ସାର୍, ଆମର ରିଆଡମିସନ୍ ଫି ଅଧିକା ନେଉଛନ୍ତି ତ ସେଥିପାଇଁ ଆମେ କମେଇବା ପାଇଁ ଏଠି ଆସିଛୁ। ସାର୍, ଆମର 4070 ଟଙ୍କା ହେଇଛି। ବଢ଼ିବା ପାଇଁ କ'ଣ କହୁଛନ୍ତି ସାର୍? ବଢ଼େଇଛନ୍ତି ସାର୍। ଏବେ କୋଭିଡ ଟାଇମ୍, ଆମେ ଏତେ ପଇସା କୋଉଠୁ ଆଣିକି ଦେବୁ? ତ ଲକଡାଉନ ଏବେ ସବୁଆଡ଼େ ନା ବନ୍ଦ ବନ୍ଦ ସବୁ, ଲୋକମାନଙ୍କର କାମ ଦାମ ବି ବନ୍ଦ ହେଇଛି, ତ ଏତେ ପଇସା ଆମେ ଆଣିକି ଦେବୁ କୋଉଠି?
ତାଙ୍କର ଅଭିଯୋଗଟା ଗୋଟେ ଏମିତି ପ୍ରତିବାଦ କରୁଛନ୍ତି, ସେମାନେ ବି କିଛି ଏଠି ହରତାଳ କରୁନାହାନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ଆମକୁ ଆବେଦନ କରୁଛନ୍ତି। ସେ ଆମକୁ ଆପ୍ଲିକେସନ ଦେଇଛନ୍ତି ବୋଲି କହୁଛନ୍ତି, ପୋଷ୍ଟାଲରେ ଦେଇଛନ୍ତି, ଯୋଉଟା ଗୋଟେ ସମ୍ପୂର୍ଣ୍ଣ ଅଯୌକ୍ତିକ କଥା। କାରଣ ଗୋଟେ ରେଗୁଲାର ପିଲା ଯିଏ କଲେଜ ଆସିବ, ତାର ପୋଷ୍ଟାଲରେ ପ୍ରିନ୍ସିପାଲ ଚିଠି ଦେବାର କିଛି ଯଥାର୍ଥତା ନାହିଁ। ପ୍ରତ୍ୟେକ ଦିନ କଲେଜ ଆସିବ, ସେ ଅଫିସରେ ସିଧା ଆପ୍ଲିକେସନଟା ଦେଇପାରିବ। ଯଦି ନିଷ୍ପତ୍ତି ହେଲା ପିଲାମାନଙ୍କର ଏ ରିଆଡମିସନ ବାଦ ଆଉ ଗୋଟେ ଆମର ଅନର୍ସ ଆଡମିସନ ପ୍ରତ୍ୟେକ ବର୍ଷ ହୁଏ, ସେ ଅନର୍ସ ଆଡମିସନଟା ଆମେ ଏଥର ଛାଡ଼।
ରାୟଗଡ଼ା ଜିଲ୍ଲା ସାନଚାନ୍ଦିଲି ଗ୍ରାମରେ ଅଜଣା ଜ୍ୱର ଆତଙ୍କ। ମହିମାପଡ଼ାରେ 3 ଦିନରେ ଅଜଣା ଜ୍ୱରରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗାଁରେ ପ୍ରାୟ 30ରୁ ଅଧିକ ଲୋକେ ଜ୍ୱରରେ ଆକ୍ରାନ୍ତ ଥିବାବେଳେ ମେଡିକାଲ ଟିମ୍ ଗାଁରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ତେବେ କରୋନା ଭୟରେ ଗାଁକୁ ଆମ୍ବୁଲାନ୍ସ କିମ୍ବା ଅଟୋ ନ ଆସିବା ଫଳରେ ରୋଗୀଙ୍କୁ ମେଡିକାଲ ନେବାରେ ଅସୁବିଧା ହେଉଛି। ଗାଁକୁ ଅଙ୍ଗନବାଡ଼ି କର୍ମୀ ଆସୁ ନଥିବା ବେଳେ ଡାକ୍ତରୀ ଟିମ୍ ଆସିବା ଲାଗି ସ୍ଥାନୀୟ ସରପଞ୍ଚ ଅନୁରୋଧ କରିଥିଲେ। ତେବେ ପାରାସିଟାମଲ ଟ୍ୟାବଲେଟ୍ ଖାଇବା ସହିତ ସଚେତନ ରହିବାକୁ ମେଡିକାଲ କର୍ତ୍ତୃପକ୍ଷ ପରାମର୍ଶ ଦେଇଥିବା ସେମାନେ କହିଛନ୍ତି। ଅନ୍ୟପଟେ ମେଡିକାଲର ଏକ ଟିମ୍ ଏହା ଉପରେ ନଜର ରଖିଛି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ରିପୋର୍ଟ ଦିଆଯାଇଥିବା କହିଛନ୍ତି ଜେମାଦେଇ ପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ ଡାକ୍ତର।
ଡିଷ୍ଟ୍ରିକ୍ଟକୁ ନେଇକରି ଏନ୍ଏମ୍ ଦିଦି ହଉ, ଯିଏ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟକୁ ନେଇକରି ଆମର ଗାଁଟା ଯାହା ଥ୍ରୋରୁ ଯାଉଛି, ଯେଉଁ ପ୍ରକାର ଆପଣ ଲୋଟା ଅଛି, ସେ ପ୍ରକାର କିଛି ବି ଚିଜରେ ଏଇଠି ସେ ସବୁ କିଛି ବି ସୁବିଧା ନାହିଁ ଆଜ୍ଞା। କିଏ ନାହିଁ କିଏ ଆଜ୍ଞା, ଖାଲି ଗୋଟେ କଲ୍ଟା ଗୋଟେ କହିଦେବେ ଆପଣଙ୍କର ନାଁ କ'ଣ। ପୁଣି ଏବେ ଦୀର୍ଘ 2 ଦିନ ହେଉଛି ଆଜ୍ଞା, କାଲି ଗତକାଲି ଖାଲି କଲ୍ଟା କରି ନାଁ ଗାଁ ଖାଲି ପଚାରିଦେଲେ। କିଏ ଜଣେ ହେଲେ ଆସିକି ଏଇଠି କ'ଣ ହେଉଛି, 4ଟା ଡେଡ୍ ବଡି ଗଲାଣି, କ'ଣ ଅସୁବିଧା ହେଉଛି, କିଏ ପଚାରିବା ନାହାନ୍ତି ଆଜ୍ଞା।
ଆଉ ଡାକ୍ତରକୁ ଚାନ୍ଦିଲ ପଞ୍ଚାୟତରେ ଆସିଥିଲେ, ଆମ ଗାଁରେ ଆସ ବୋଲି କହିବାରୁ ଆମେ ଆସିବୁ ନାହିଁ, ଆଉ ପାରାଲିସିସ୍ ଟାବଲେଟ୍ ଖାଇଦେଲେ ଭଲ ହେଇଯାଉଛନ୍ତି, ଆଉ ଘରେ ନିଜେ ସଚେତନ ରହିଲେ ସିନା ହେବ ବୋଲି କହିଲେ।
ହଁ, ସେମିତି ଏମିତି ମୃତ୍ୟୁର ଖବର ଆମେ ପାଇଲୁ, ପାଇକି ଯାଇଥିଲୁ। ଆମେ ଦେଖିଲୁ ଯେ 2 ଜଣ ଏମିତି ହାୟର ସେଣ୍ଟର ଯାଇକି ଡେଥ୍ ହେଇଛନ୍ତି। ତଥାପି ଆମେ ଆହୁରି ଇନଭେଷ୍ଟିଗେସନ ଚଲେଇଛୁ। ଡିଟେଲ ରିପୋର୍ଟ ତ ଆମେ ଦେଇପାରିବୁନି, ଡିଟେଲ ରିପୋର୍ଟ ଆମେ ଡିଷ୍ଟ୍ରିକ୍ଟ ଅଥରିଟିକୁ ଦେଇଛୁ। ଆଉ ଆମର ଷ୍ଟାଫ ଯୋଉ ଏକ୍ଜିଷ୍ଟିଂ ଷ୍ଟାଫ ଅଛନ୍ତି, ଫିଲ୍ଡ ଷ୍ଟାଫ ଅଛନ୍ତି, ତାଙ୍କୁ କହିଛୁ ଡେଲି ସର୍ଭେ କରିକିରି ଫିଭର ଆଉ ତା ସାଙ୍ଗରେ ILI symptom ଯୋଉ କାଶ ଏ ଟାଇପର ହେଇକି ଯଦି କୌଣସି ସିମ୍ପଟମ ହଉଛି ତାହେଲେ ତୁରନ୍ତ ଆମକୁ ଜଣେଇବେ ଆଉ ଆମେ ତା ଟେଷ୍ଟ କରେଇବୁ। ଏମିତି ପ୍ରକାର ଆମେ ତା ଉପରେ ନଜର ରଖିଛୁ।
ରାଜ୍ୟରେ କରୋନାରୁ ସୁସ୍ଥ ହେଲେ ଆଉ 1810 ଆକ୍ରାନ୍ତ। ଗଞ୍ଜାମରୁ ସର୍ବାଧିକ 700 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧାରୁ 202, କଟକରୁ 147, ଗଜପତିରୁ 136 ସୁସ୍ଥ ହୋଇଛନ୍ତି। ସେହିପରି ଢେଙ୍କାନାଳରୁ 116, ସୁନ୍ଦରଗଡ଼ରୁ 106, ସମ୍ବଲପୁରରୁ 62 ସୁସ୍ଥ ହୋଇଥିବା ବେଳେ ରାୟଗଡ଼ାରୁ 55, କେନ୍ଦୁଝରରୁ 37, ଅନୁଗୁଳରୁ 34 ସୁସ୍ଥ ହୋଇଥିବା ଜଣାପଡ଼ିଛି। କଳାହାଣ୍ଡିରୁ 24, କୋରାପୁଟରୁ 22, ଯାଜପୁରରୁ 20 ସୁସ୍ଥ ହୋଇଛନ୍ତି। ବରଗଡ଼ରୁ 19, ବାଲେଶ୍ୱରରୁ 17, ବଲାଙ୍ଗୀରରୁ 15 ସୁସ୍ଥ ହୋଇଛନ୍ତି। ମୟୂରଭଞ୍ଜରୁ 15, କେନ୍ଦ୍ରାପଡ଼ାରୁ 14, ଭଦ୍ରକରୁ 13 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଦେବଗଡ଼ ଏବଂ ନବରଙ୍ଗପୁରରୁ 11 ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଜଗତସିଂହପୁର ଏବଂ ଝାରସୁଗୁଡ଼ାରୁ 8 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ପୁରୀରୁ 6, ସୋନପୁରରୁ 4, ମାଲକାନଗିରିରୁ 3 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କରୋନା ମୁକାବିଲା ପାଇଁ ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିକଟରେ ସ୍ୱାସ୍ଥ୍ୟକର୍ମୀ ପଦବୀ ପୂରଣ ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଥିଲା। ଜିଲ୍ଲାର ଅନେକ ଅସ୍ଥାୟୀ ଆଶାୟୀ ଏଥିଲାଗି ଦରଖାସ୍ତ କରିଥିଲେ। ତେବେ ପଦବୀ ପୂରଣ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗତକାଲି ଚୂଡ଼ାନ୍ତ ତାଲିକା ପ୍ରକାଶ କରାଯାଇଛି। ତେବେ ଏହି ତାଲିକାରୁ ବାଦ୍ ପଡ଼ିଛନ୍ତି ଦରଖାସ୍ତ କରିଥିବା 3 ଜଣ ଆବେଦନକାରୀ। ନିର୍ଦ୍ଧାରିତ ସମୟରେ ସେମାନେ ଆବଶ୍ୟକ କାଗଜପତ୍ର ଦାଖଲ କରିଥିଲେ ମଧ୍ୟ କୌଣସି କାରଣ ନ ଦର୍ଶାଇ ତାଙ୍କର ଦରଖାସ୍ତକୁ ରିଜେକ୍ଟ କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ସେମାନେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କିଛି ଶୁଣିନାହାନ୍ତି। ଶେଷରେ ଆବେଦନକାରୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଭେରିଫାଏ ରେଜିଷ୍ଟ୍ରେସନ ସିଟ୍ରେ ବି ମାର୍କିଂ କରାହେଇଥିଲା ମୋରଟା, ଯେ ଆମରଟା ମାର୍କିଂ କରାହେଇଥିଲା, ସବୁ କ୍ଲିୟର କରିଛେ ବୋଲିକି। ଆଉ ଯାଟା ମାର୍କିଂ ନାଇଁ କରା ହିଁ ଅଣ୍ଡରଟେକିଂ ଦେଇଥିଲେ। ଦେନ୍ ଯେତେବେଳେ ଡାଟାବେସ୍ ଆଉ ଅବଜେକ୍ସନ୍ ବାହାରିଲା, ସେତେବେଳେ ଗୋଟେ ଡେଟ୍ ଦେଇଥିଲେ ଯେ ଏ ଡେଟ୍ ଭିତରେ ତମେ ଅବଜେକ୍ସନଟା ମେଲ୍ରେ ଭିଜିଟ୍ କର, ଅଦରରେ କିଛି କମ୍ୟୁନିକେସନରେ ଭିଜିଟ୍ କରବା ଲାଗି ମନା କଲେ। ଦେନ୍ ଆମେ ସମସ୍ତେ ମାନେ ଭିଜିଟ୍ କଲୁ ସେ ମେଲ୍ରେ ଏକା, ମେଲ୍ ଦେଲୁ, ଆପ୍ଲିକେସନ୍ ବି ଦେଲୁ ଆଉ ଡକୁମେଣ୍ଟସ୍ ବି ଦେଲୁ। ଦେନ୍ ତାପରେ ବି ଆମର ସିଲେକ୍ସନ୍ ଲିଷ୍ଟ କିଛି ବି ଆମ ନାଁ ଆସିଲା, ମାର୍କ ଥାଇକି। ତ ଆମେ ଜିଲ୍ଲାପାଳଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ସେ କିଛି ଇନକ୍ୱାରି କରୁନ୍। ଆମର ଆପଏଣ୍ଟମେଣ୍ଟ ଯେହେତୁ ମାନେ ପାଇବାର କଥା, ଯେହେତୁ ପାଇବାର ଯୋଗ୍ୟ ମାର୍କ ଅଛେ, ମାନେ ରିକ୍ୱେଷ୍ଟ କରୁଛୁ ଯେ ସେ କିଛି କରୁନ୍।
ଗାଁ ଭିତରେ ବୁଲୁଛି ଗଜରାଜ। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜ ଅନ୍ତର୍ଗତ ପରମହଂସପୁର ଗାଁ ଭିତରେ ରାତି ଅଧରେ ଗୋଟିଏ ହାତୀ ବୁଲୁଛି। ଗାଁ ଦାଣ୍ଡରେ ହାତୀଟି ବୁଲୁଥିବାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ରାତି ପ୍ରାୟ 1:52 ସମୟରେ ଜଣେ ଲୋକଙ୍କ ଘରର ଗେଟ୍ ନିଜ ଶୁଣ୍ଢ ସାହାଯ୍ୟରେ ଖୋଲିବାକୁ ଚେଷ୍ଟା କରୁଥିବା ଫୁଟେଜରୁ ଜଣାପଡ଼ିଛି। ବାରମ୍ବାର ଏ ଅଞ୍ଚଳରେ ହାତୀ ଉପଦ୍ରବ କରୁଥିବା ବେଳେ ସିସିଟିଭିରେ କଏଦ ଏହି ଫୁଟେଜ ଦେଖି ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ପଦ୍ମପୁର ଉପଖଣ୍ଡ ଗାଇସିଲଟ ବ୍ଲକ ତାଲପାଲି ଗ୍ରାମରେ ଜଣେ ମୃତ ବ୍ୟକ୍ତିଙ୍କ ଶବ ସତ୍କାର କଲେ ସରପଞ୍ଚ। ଦୀର୍ଘ ଦିନ ଜ୍ୱରରେ ପୀଡ଼ିତ ଥିବାବେଳେ ତାଲପାଲି ଗ୍ରାମର 90 ମିର୍ଦ୍ଧାଙ୍କ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। କରୋନାରେ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହରେ ଗାଁର କେହି ଶବ ସତ୍କାରରେ ଯୋଗ ଦେଇନଥିଲେ। ତେବେ ମାନବିକତାର ପରିଚୟ ଦେଇ ସ୍ଥାନୀୟ ସରପଞ୍ଚ ସୁଶାନ୍ତ ସାହୁ ନିଜର କିଛି କର୍ମୀଙ୍କ ସହିତ ଶବ ସତ୍କାର କରିଥିଲେ।